ନମସ୍କାର, ରାମ ରାମ। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ କହୁଛି। ଆଜି ବି ଗୋଟିଏ ନୂଆ ସାମାଜିକ କଥାଟିଏ, ସାମାଜିକ କଥା ନମ୍ବର 20। ପ୍ରାୟ 22-23 ବର୍ଷ ତଳର କଥା। ମୁଁ TVS nut bolt ବିକେ। ସେ TVS nut ବୋଲ୍ଟର ଓଡ଼ିଶାରେ ତାଙ୍କର ଜଣେ ଏକ୍ଜିକ୍ୟୁଟିଭ୍ ରହୁଥିଲେ କମ୍ପାନୀ ତରଫରୁ। ସେ ଆମ କାଉଣ୍ଟରକୁ ଥରେ ଆସିଲେ ଭିଜିଟ୍ କରିବାକୁ, ଦେଖିବା ପାଇଁ ପ୍ରକୃତ TVS nut bolt କେମିତି ବିକ୍ରି ହେଉଛି, କ'ଣ ହେଉଛି, କ'ଣ ସୁବିଧା ହେଉଛି, କ'ଣ ଅସୁବିଧା ହେଉଛି। ସୁବିଧା ଅସୁବିଧା ବୁଝିବାକୁ ଆସିଲେ, ବସିଲେ, କଥାବାର୍ତ୍ତା ହେଲେ। ସାଧାରଣତଃ ଯେଉଁମାନେ ଆସନ୍ତି ଆମ କାଉଣ୍ଟରକୁ ଏହିପରି ବ୍ୟକ୍ତିମାନେ, ମୁଁ ତାଙ୍କ ସାଙ୍ଗେ ଟିକେ ଘରୋଇ କଥାବାର୍ତ୍ତା ମଧ୍ୟ କରେ। କେମିତି ଅଛନ୍ତି, କ'ଣ ଅଛନ୍ତି, ପୁଅ ଝିଅ କେତେ, ପୁଅ ଝିଅ କ'ଣ କରୁଛନ୍ତି। ତାଙ୍କ ସାଙ୍ଗେ ମଧ୍ୟ ସେମିତି କଥାବାର୍ତ୍ତା ହେଲି। ସେ ଭାରି ଖୁସି ହେଲେ। ସେ କହିଲେ, ମୋର ସନ୍ତାନ କେହି ନାହାନ୍ତି, ମୁଁ ସନ୍ତାନ ମୋର ହେବେନି, ସେଟା ମୋର ଟିକେ ଅସୁବିଧା ଅଛି, ସେଥିପାଇଁ ଗୋଟେ ଅପରେସନ୍ କରିବାକୁ ପଡ଼ିବ, ଯେଉଁ ଅପରେସନ୍ଟାକେ ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ଏବଂ ସେଇଟା ଗ୍ୟାରେଣ୍ଟେଡ଼ ବି ନୁହେଁ, ନ ମଧ୍ୟ ହେଇପାରେ। ତେଣୁ ଯେଉଁଥିରେ ଗ୍ୟାରେଣ୍ଟି ନାହିଁ ସେଥିରେ ମୁଁ କାହିଁ ପଶି ପୁଣି ଲକ୍ଷ ଟଙ୍କା ଖର୍ଚ୍ଚ କରିବି? ତେଣୁ ମୁଁ ସେଥିରେ ଯାଉନି। ତେଣୁ ମୋ ସନ୍ତାନ ନାହାନ୍ତି, ନାହାନ୍ତି ନାହାନ୍ତି, ଚଳିବ ଆଉ କ'ଣ। ମୁଁ କହିଲି, ଆପଣ ଯଦି ନାହାନ୍ତି ତାହେଲେ ଆପଣ ଗୋଟେ ଆଡ଼ପ୍ଟ କରୁନାହାନ୍ତି। ଆଜିକାଲି ଯେଉଁ ଆମର ଅନାଥ ଆଶ୍ରମ ଅଛନ୍ତି ସବୁ ଷ୍ଟେଟ୍ରେ, ଆପଣଙ୍କ ଷ୍ଟେଟ୍ରେ। ସେ ବାବୁ ହେଲେ ପ୍ରାୟ ସେ ତାଙ୍କର ଷ୍ଟେଟ୍ ହେଲା କର୍ଣ୍ଣାଟକରେ। ସେ ହିନ୍ଦୀ କହନ୍ତି, ହିନ୍ଦୀ ବୁଝନ୍ତି, କିନ୍ତୁ କର୍ଣ୍ଣାଟକ ଭାଷା ତାଙ୍କର ଭାଷା, କର୍ଣ୍ଣାଟକରେ ସେ। ମୁଁ କହିଲି, ଆପଣ ତ କର୍ଣ୍ଣାଟକରେ ଆପଣଙ୍କର ସେଠି ଅଛନ୍ତି ସବୁ NGO, ଯେଉଁମାନେ କି ଆଡ଼ପ୍ଟ କରାଉଛନ୍ତି ପିଲାମାନଙ୍କୁ, ଆପଣ ସେଠି ନେଉନାହାନ୍ତି ପିଲାଟିଏ? ନା, ମୁଁ ନିଅନ୍ତି ଯେ ସେ ସେମିତି ଲକ୍ଷ ଉପରେ ଟଙ୍କା ପଡ଼ିବ। ତେଣୁ ଲକ୍ଷ ଉପରେ ମୁଁ ଟଙ୍କା ଦେଇକି ପିଲାଟିଏ ଆଣିବି, ପିଲାଟି ଆମେ ପାଳି ଜାଣିନୁ, କିଛି କରି ଜାଣିନୁ, ସେ ତା ଲାଇଫ୍ କେତେ ଦିନ ରହିବ, କ'ଣ ହେବ, ସେଥିପାଇଁ ବି ମୁଁ ଟିକେ ପଛଉଛି। ମୁଁ କହିଲି, ଇଏ ଗୋଟେ କଥା, ମୁଁ ଆପଣ ବି ଗୋଟେ ସନ୍ତାନ ଯୋଗାଡ଼ କରିଦେବି। ଝିଅ ହେଲେ ଚଳିବ? ଆଜ୍ଞା, ଝିଅ ହଉ ପୁଅ ଯାହା ହଉ, ଅଥରାଇଜ୍ ହଉ କି ଅନଅଥରାଇଜ୍ ହଉ, ଯାହା ହଉ, ମୋର ଗୋଟେ ସନ୍ତାନଟିଏ ଦରକାର। ଆପଣ ଖାଲି ନିଜ ଲୋକ ବୋଲି କଥାବାର୍ତ୍ତା ହେଲି ଆପଣଙ୍କୁ ଏଇଟା କହିଲି, ନହେଲେ ମୁଁ ଏଇଟା କାହାକୁ କୁହନି। ମୁଁ ହଉ, ବୁଝିଦେବା ଆଉ। ନା, କେତେ ଦିନ ଲାଗିବ? ମୁଁ ଏମିତି ଜାଣିନି, ମୁଁ କହିଦେଲି। ମୁଁ କହିଲି, ଆଉ 15 ଦିନ ଖଣ୍ଡେ ଆସନ୍ତୁ, 15 ଦିନ ପରେ ମୁଁ ମୋତେ ଫୋନ୍ କରିବେ, ମୁଁ ବୁଝିଦେବି। ନା ହଉ, ୟା କହିକି ଅନ୍ୟାନ୍ୟ କଥାବାର୍ତ୍ତା ହେଲେ। ମୋତେ ନଟ୍ ବୋଲ୍ଟ ବିଷୟ କିଛି ଶିଖେଇଲେ, ତା'ର ମାପ ବିଷୟରେ କି ତା'ର କିଛି ଟେକ୍ନିକାଲ୍ ଟର୍ମ ମୋତେ ଶିଖେଇଲେ, ଚାଲିଗଲେ। ଚାଲିଗଲା ପରେ ଠିକ୍ ତା ପରଦିନ ସିଏ ଏବଂ ତାଙ୍କର ସ୍ତ୍ରୀ ଦୁଇ ଜଣ ଆଗ ଆସି ଆମ ସକାଳୁ, ମୁଁ ଟିକେ ଉଠେ, ଟିକେ ଡେରିରେ ଉଠେ, ସେ 7ଟାରେ ପହଞ୍ଚି ଯାଇଛନ୍ତି। ଭାଇ ସାହେବକୁ ଉଠାଅ। ସିଏ ଘରେ କେହି ଚିହ୍ନି ପାରିଲେନି, କ'ଣ ହିନ୍ଦୀ କହୁଛନ୍ତି ଏମାନେ। ତା ମୋତେ ଉଠେଇଲେ, ମୁଁ ଉଠିଲି, ନମସ୍କାର କଲି, ବସିଲି। ମୁଁ ବସନ୍ତୁ, ମୁଁ ଟିକେ ନିତ୍ୟକର୍ମ ସାରିଦିଏ, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ନା ହଉ। ଏମିତି ଅଧଘଣ୍ଟେ ଭିତରେ ମୁଁ ଖାଇ ପିଇକି ଆସି ପୁଣି ଦୋକାନ ଖୋଲିଲି, ବସିଲି। ସେମାନେ ତାଙ୍କ ସ୍ତ୍ରୀ ମଧ୍ୟ ଆସି ବସିଲେ। ସ୍ତ୍ରୀ ମୋତେ ନମସ୍କାର କଲେ, ମୋ ପାଦ ଧୂଳି ମୁଣ୍ଡରେ ମାରିଲେ। କହିଲେ, ଆପଣ ପୁରୀରେ ବ୍ରାହ୍ମଣ, ହିନ୍ଦୀରେ କହୁଥାନ୍ତି ସେ, ଆପଣ ପୁରୀରେ ବ୍ରାହ୍ମଣ, ଆପଣ କଥା ଟିକେ କହିଲେ ମୋତେ ପିଲାଟିଏ ମୋ ପାଇଁ ଯୋଗାଡ଼ କରିଦେବେ, ଟିକେ କରିଦିଅନ୍ତୁ, ମୋର ବହୁତ ଆବଶ୍ୟକ, ମୁଁ ପିଲାଟି ନାହିଁ ବୋଲି ଭାରି ବ୍ୟସ୍ତ ହେଉଛି ଏବଂ ମୋତେ ମଧ୍ୟ ସୋସାଇଟିରେ ମୁଁ ଟିକେ ଚଳିବାକୁ ଅସୁବିଧା ଲାଗୁଛି ମୋତେ, ତେଣୁ ସନ୍ତାନଟି ମୋର ଦରକାର, ତେଣୁ ମୋତେ ଟିକେ ବ୍ୟବସ୍ଥା କରିଦିଅନ୍ତୁ। ମୁଁ ମନେ ମନେ ଭାବିଲି, ମୁଁ ସନ୍ତାନଟି କ'ଣ ଚଞ୍ଚଳ କେମିତି ବ୍ୟବସ୍ଥା କରିଦେବି, ଇଏ ତ କିଛି ବିକ୍ରି ଜିନିଷ ନୁହେଁ ଯେ କିଣିଦେବା। ମୁଁ କହିଲି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାହା ହେଲେ ଆପଣଙ୍କୁ ଖବର ଦେବି। ତାଙ୍କୁ ଆଶ୍ୱାସନା ଦେଲି ଯେ ମୁଁ 15 ଦିନ ଭିତରେ ମୁଁ ଯୋଗାଡ଼ କରିକି ଦେବି ଯାହା ହେଲେ ଗୋଟେ ଆପଣଙ୍କୁ କହି ସେ ଖୁସିରେ ଗଲେ। ମୁଁ ତାପରେ ଭଗବାନଙ୍କୁ ଡାକିଲି, ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ପାଖକୁ ଗଲି। ମୁଁ, ଜଗନ୍ନାଥ କ'ଣ କଲ, ମୁଁ ଗୋଟେ ଏମିତି କରିଦେ କହିଦେଲି, ଏମିତି କଥାଟା କହୁ କହୁ ସେ ବର୍ତ୍ତମାନ ତାକୁ ଧଇଲେଣି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଆସିଲେଣି, ସେ ସ୍ୱାମୀ ସ୍ତ୍ରୀ ଆମ ଘରେ ପହଞ୍ଚିଲେଣି, କ'ଣ କରିବା, ଆପଣ ଟିକେ କ'ଣ କରନ୍ତୁ, ଭଗବାନଙ୍କୁ ଡାକିଲେ। ଆଉ ଏମିତି 5-7 ଦିନ 8 ଦିନ ଖଣ୍ଡେ ଗଲା ପରେ ଆମର ସାନ ଭାଇର ସାଙ୍ଗ ଆସିକି ପହଞ୍ଚିଲା। ସେ ଆମେ ଯେଉଁ ଗାଁରେ ସ୍କୁଲ ପଢ଼ୁଥିଲୁ, ଆମ ନନା ଯେଉଁଠି ଚାକିରି କରିଥିଲେ, ଶିକ୍ଷକତା କରୁଥିଲେ, ସେଇଠାରେ ସେ ପିଲାଟି ଆମ ଘର ସାଙ୍ଗେ ତା ଭଲ ସମ୍ପର୍କ, ବିଶେଷ କରି ମୋ ସାଙ୍ଗେ ତା ସମ୍ପର୍କ। ସେ ସାନ ଭାଇ ସାଙ୍ଗ ହେଲେ ମଧ୍ୟ ଆମ ଘରେ ସମୟ ମୋ ସହିତ ତାଙ୍କ ବେଶୀ ସମ୍ପର୍କ। ଆସିକି ହଠାତ୍ ପହଞ୍ଚିଲା, ଟିକେ ମନ ଦୁଃଖ ହେଇଯାଇଛି। ଆଜି ବସିଲା, କହିଲା, ଭାଇନା ଆପଣ ଗୋଟେ କଥା କହିବି। ମୁଁ କହୁନୁ, କ'ଣ କଥାଟି? ନା, ମୋର ତ ଗୋଟେ ଝିଅ ଥିଲା ଜାଣିଛନ୍ତି, ମୋର ଆଉ ଗୋଟିଏ ଝିଅ ହେଇଛି। ଆଉ ଗୋଟେ ଝିଅ ହେଇଛି, କ'ଣ ଅସୁବିଧା ହେଲା? ନା, ଆଉ ଗୋଟେ ଝିଅ ହେଇଛି, ମୋ ଗୋଟେ ଝିଅ ଅଛି, ମୁଁ ଅବଶ୍ୟ ଆଉ ଗୋଟେ ଝିଅକୁ ଚଳେଇ ପାରିବି, କିନ୍ତୁ ମୋତେ କାହିଁ ଲାଗୁନି ମୁଁ ଦୁଇଟା ଝିଅକୁ ବିବାହ କରିବି, କାରଣ ମୋର ଗୋଟେ ଛୋଟ ଦୋକାନ ଗାଁରେ ହେଲା ବେଳକୁ ଅସୁବିଧା ହେବ। ଆଉ ମୋର ଯିଏ ବ୍ରଦର ଇନ୍ ଲ ଯିଏ ଅଛି, ତାର ପିଲା ଛୁଆ ନାହିଁ, ସେ କହୁଛି ମୁଁ ନେଇଯିବି, ମୋ ଝିଅଟିକି ନେଇଯିବ। କିନ୍ତୁ ମୁଁ ଦେଖୁଛି ସେ ଯଦି ନେବେ ତାହେଲେ ସେ ମୋଠୁ ତାଙ୍କୁ ଖରାପରେ ରଖିବେ। ମୁଁ ଯେତିକି ରଖିପାରିଥାନ୍ତି ଯେଉଁ ଆଦବ କାଇଦାରେ, ତାଠୁ ସେ ଟିକେ କମ୍ରେ ରହିବ, ତେଣୁ ମୋର ଇଚ୍ଛା ହେଉନି। ଆଉ ଇଏ ଗୋଟେ କଥା, ତୁ ତୋ ପିଲାଟିକି ଦେବା ପାଇଁ ରାଜି ଅଛୁ କି? ତାପରେ ମୁଁ କହିବି। ନା, ମୁଁ ଦେବା ପାଇଁ ପୁରା ରାଜି, ତମେ ଯେଉଁଠି କହିବ ସେଠି ମୁଁ ରାଜି। ସେ ଅବଶ୍ୟ ଏମିତି ଗୋଟେ ପିଲା, ସେ ମୋତେ ଭାରି ବିଶ୍ୱାସ କରେ, ଏତେ ବିଶ୍ୱାସ କରେ ଯେ ଆପଣ ବିଶ୍ୱାସ କରିପାରିବେନି। ଯଦି କହିବି ମୋତେ ଜମିବାଡ଼ି ଲେଖିଦେ, ସେ ବି ଲେଖିଦେବ। ମାନେ ଏଇଭଳିଆ ତାର ଗୋଟେ ବିଶ୍ୱାସ ମୋ ଉପରେ ରହିଥାଏ। ସେ ବିଶ୍ୱାସ କରେ, ନାଇଁ ଭାଇ, ତୁମେ ଯାହା କହୁଛ ଠିକ୍, ତୁମେ କହୁଛ ମୁଁ ଦେଇଦେବି, ତୁମେ ଯାହାକୁ କହିବ। ମୁଁ ଜଣେ ଅଛି ମୋର ଅତି ପରିଚିତ, ସେ 10-15 ଦିନ ତଳେ ଆସିଥିଲେ, ତାଙ୍କର ଏମିତି ଜଣେ ଝିଅଟିଏ ଦରକାର, ତୋ ତ ଝିଅଟିଏ ହେଇଛି, ଆଉ ତୁ ଦେବୁ ଯଦି ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବି। ଆଉ ନା, ହଁ ମୁଁ ଦେବି। ୟା ଆମ ଘରକୁ ନେଲି, ଆମ ମୋର ସ୍ତ୍ରୀ, ଆମର ଭାଉଜ, ମୋର ଭାଇ ବୋଉ, ଆମେ ତିନି ଜଣ ଏକାଠି ରହୁ। ତାଙ୍କ ପାଖରେ ବସିଲେ। ଆମ ସାନ ଭାଇ ତ କହିଲା, ହେ ସବୁ କରିବୁ, ଭାଇନା କଥା ପଡ଼ନା, ତୋ ଝିଅକୁ ଦେଇନା ତାକୁ। ନା ନା, ଭାଇନା ଯାହା କହିଛନ୍ତି ମୁଁ ତାକୁ ଦେବି, ସେ ପୁରା ମୋ ପାଇଁ ସେ ଠିକ୍, ମୁଁ ତାଙ୍କୁ ଜାଣିନି ସେ କିଏ, ସେ ଯେଉଁଠି ଭଲରେ ରହିବ ନିଶ୍ଚିତ। ଇଏ ଯେଉଁଠି କହୁଛନ୍ତି, ମୁଁ ତୋ ସ୍ତ୍ରୀକି ପଚାରିକି ଆସୁନୁ। ନା, ସ୍ତ୍ରୀ କ'ଣ ପଚାରିବି, ମୋ ଝିଅ ମୁଁ ଯେଉଁଠି ଦେବି, ତୋ ସ୍ତ୍ରୀ କ'ଣ? ମୁଁ ମୋ ସ୍ତ୍ରୀମାନଙ୍କୁ ଆମ ସ୍ତ୍ରୀକି ଦେଖେଇଲି, ମୁଁ ଦେଖ ଗୋଟେ ସ୍ୱାମୀ ତା ଝିଅକୁ ଏଇଠି ଫାଇନାଲ୍ କରିଦେବ କହୁଛି, ମୁଁ ଦେଇଦେବି, ଯେହେତୁ ତାର ଆଉ ଗୋଟିଏ ଝିଅ ଅଛି, ଆଉ ଗୋଟେ ଝିଅ ରହିଲେ ଭଲ ଜାଗାରେ ରହିବ, ତେଣୁ ମୁଁ ସେଇଠି ଦେଇଦେବି। ତମେ କ'ଣ ସେମିତି ଦେଇପାରିବ? ନା ନା, ଆମେ କେମିତି ଦେବୁ, ସେମିତି କ'ଣ ଦିଅନ୍ତି? ମୁଁ ସେ କେମିତି ଦେବ? ନା, ତମ ପ୍ରତି ବିଶ୍ୱାସ ଅଛି, ସେ ଏଠି ରହିଥାନ୍ତା, ଯେଉଁଠି ରହିଥାନ୍ତା। ମୁଁ କହିଲି ଦେଖେ, ଝିଅଟି ରଜା ହାତୀ ବନସ୍ତ ଥିଲେ ରଜାଙ୍କର, ସେ ଯେଉଁଠି ରହୁ ସେ ତୋ ଝିଅ, ସଦାବେଳେ ତୋ ଝିଅ ରହିବ। ତୁ ତାକୁ ବାହା କରିଥାନ୍ତୁ, ସେ ତାକୁ ବାହା କରିବ, ତଫାତ ହେଲା ଏତିକି, ନହେଲେ ଆଉ କିଛି ନାହିଁ। ସବୁ ଏକା, ସନ୍ତାନ କାହାର ନୁହନ୍ତି, ସେ ଭଗବାନଙ୍କ ସନ୍ତାନ, ତୋତେ ମିଳିଛି, ତାଙ୍କୁ ମିଳିଛି। ନା ଭାଇନା, ତାହେଲେ ତମେ ତାଙ୍କୁ କୁହ। ଆଉ ମୁଁ ଫୋନ୍ କଲି, ମୁଁ କହିଲି ଏମିତି ଗୋଟେ ଝିଅଟିଏ ଅଛି, ଆପଣ ଆସନ୍ତୁ। ନା, ଆମେ ଆଜି ଯିବୁ। ମୁଁ କହିଲି ନାଇଁ ନା, ଆପଣ କାଲି ଆସିବେ। କାଲି ସିଏ କର୍ଣ୍ଣାଟକର ସେ ଆସି, ସେ ତାଙ୍କ ସାଙ୍ଗରେ ଆଉ ଜଣେ ଭୁବନେଶ୍ୱରରେ ବି ରହନ୍ତି, ତାଙ୍କ ସିଏ ତାଙ୍କୁ ନେଇକି ଆସିଥିଲେ, ତାଙ୍କ ସ୍ତ୍ରୀ ବି ଆସିଥିଲେ, ତାଙ୍କ ଗୋଟେ ମା ବି ତାଙ୍କର ଥିଲେ, ସେ ତାଙ୍କ ସାଙ୍ଗ କର୍ଣ୍ଣାଟକ ସାଙ୍ଗ ଯିଏ, ତାଙ୍କ ମା ଥିଲେ ବୁଢ଼ୀ ଲୋକ ଜଣେ, ସିଏ ବି ସାଙ୍ଗେ ସାଙ୍ଗେ ଆସିଛନ୍ତି। ମୁଁ ସେ 5-6 ଜଣ ସାଙ୍ଗେ ପହଞ୍ଚିଗଲେ। ମୁଁ କହିଲି ବୁଢ଼ୀ ମାଆଙ୍କୁ କାହିଁ ଆଣିଛନ୍ତି? ନା ନାଇଁ, ମୁଁ ତାଙ୍କୁ ଆଣିଛି କାହିଁକି, ମୁଁ ତ ପିଲା ବିଷୟରେ କିଛି ଜାଣିନି, ତେଣୁ ଇଏ ଯେହେତୁ ବୁଢ଼ୀ ଲୋକ, ଇଏ ସବୁ ଜାଣିଛନ୍ତି, ତେଣୁ କ'ଣ ଭଲ ମନ୍ଦ ହେବ, କାନ୍ଦିବ କ'ଣ କରିବ, ଆମେ ତ କିଛି ବୁଝିପାରିବୁନି। ପୁଣି ମାତ୍ର ସେତେବେଳକୁ ସେ ପିଲାଟିର ଦିନ ହେଇଥାଏ ମାତ୍ର 14 ଦିନ ମାତ୍ର ହେଇଥାଏ, 14 ଦିନ 15 ଦିନ ପିଲାଟେ, ଆମେ ତାକୁ ପାଇପାରିବୁ କି ନାହିଁ। ତେଣୁ ମାଆକୁ ନେଇକି ଆସିଛି, ମୋ ସାଙ୍ଗର ବୋଉ ସିଏ, ମା ସିଏ ଆସିଛନ୍ତି। ନା ହଉ, ସିଏ ଗୋଟେ ସୁନା ଚେନ୍ଟିଏ ଯୋଡ଼ିଏ ଆଣିଥିଲେ, ୟାର ବଡ଼ ଝିଅ ପାଇଁ ଗୋଟେ ଆଣିଥିଲେ। ୟା ବଡ଼ ଝିଅ ମାନେ ତାଠୁ ମାତ୍ର 3-4 ବର୍ଷ ବଡ଼, ତାକୁ ଗୋଟିଏ ଦେଲେ ଚେନ୍, ସିଏ ବି ଆସିଥିଲା, ତାକୁ ଗୋଟେ ଚେନ୍ଟିଏ ଦେଲେ, ତାକୁ ଆମକୁ ତାକୁ ଲୁଗା ଦେଲେ, ସାର୍ଟ ପ୍ୟାଣ୍ଟ ଦେଲେ, ମୋତେ ଗୋଟେ ସାର୍ଟ ପ୍ୟାଣ୍ଟ ଦେଲେ, ଆଉ ଗୋଟେ ରୂପାର ଗୋଟେ ଆଣିଥିଲେ ଗୋଟେ ଗିନାଟେ, ତାରେ ଖାଇବା ବି ସେ ପିଲା ସେ ଯାହା ଖାଇବା କଥା ତାକୁ ବି ସେ ଆଣିଥିଲେ, ସେରେଲାକ୍ ନା କ'ଣ କିଣି ଆଣିଥିଲେ କି ଯାହା ଖାଇବ ସିଏ ରୂପା ପାତ୍ରରେ ସେ ଖାଇବ। ସେଠି ସେ ଝିଅଟିକି ପ୍ରଦାନ କରାଗଲା। ସେଠି ଲାଗିଲା ସତେ ବା ଗୋଟେ ବାହାଘର ହେଉଛି ଏଇଭଳିଆ ଆମକୁ ଲାଗିଲା, ବାହାଘର ଭଳିଆ ଲାଗିଲା। ସେ ତାର ଯିଏ ବାପା ନନା ଯିଏ ହେବେ, ସେ ବ୍ରାହ୍ମଣ ଲୋକ, ବ୍ରାହ୍ମଣ ଝିଅଟିଏ, ସେ ଟିକେ କାନ୍ଦିଲା ଟିକେ। ତା ବୋଉ ଅବଶ୍ୟ କାନ୍ଦିଲେନି, କହିଲେ ନାହିଁ ଭାଇନା ଯେଉଁଠି କହିଛନ୍ତି ସେ ଯେଉଁଠି ରହିବ ଭଲରେ ରହିବ, ମୋର ଅସୁବିଧା କ'ଣ ହେଉଛି, ସେ ତ ସମସ୍ତଙ୍କର, ଆଉ କ'ଣ ସନ୍ତାନଟି କ'ଣ ଜଣଙ୍କର, ସମସ୍ତଙ୍କୁ ଭଗବାନ ଦେଇଛନ୍ତି, ଯେଉଁଠି ରହିବ ସେ ତ ଭଲରେ ରଖିବେ କହୁଛନ୍ତି, ଭାରି ଆଗ୍ରହ ପୁଣି ତାଙ୍କର ଅଛି, ଏତେ ଆଗ୍ରହ ଥିବା ଲୋକଙ୍କୁ ଆମେ କାହିଁ ନ ଦେବା? ଦେଇଦେଲେ, ନେଇକି ସେ ଚାଲିଗଲେ, ତାଙ୍କ ଭୁବନେଶ୍ୱର ପଳେଇଲେ। ସେ ଯେଉଁ ଘରେ ଭଡ଼ା ରହନ୍ତି, ସେ ଘରେ ଗୋଟେ ତାଙ୍କ ସେ ଭଡ଼ାରେ ଗୋଟେ ଝିଅଟିଏ ଅଛି, ବଡ଼ ଝିଅଟେ, ମାନେ ସେତେବେଳକୁ ତାକୁ 20-22 ବର୍ଷ ହେଇଥିଲା। ସେ ପଚାରିଲା ଆଙ୍କୁ ଯେ ଇଏ ଝିଅଟି କେଉଁଠୁ ଆଣିନାହାନ୍ତି ଆପଣ ଆଣିଲେ? ନା, ମୁଁ ପୁରୀରୁ ଆଣିଲି, ଆମର ଜଣେ ଡିଲର ଅଛନ୍ତି, ତ ସେ ଯୋଗାଡ଼ କରିଦେଲେ। ନା, ଇଏ ବୈଧ ସନ୍ତାନ ନା ଅବୈଧ ସନ୍ତାନ? ନା ନାଇଁ, ବୈଧ ସନ୍ତାନ, ପୁରା ବାପା ମା ତାଙ୍କର ଯେମିତି ଜନ୍ମ ହେଇଛନ୍ତି ସେମିତି ସେ ଦେଇଛନ୍ତି। ନା ନା, ସିଏ ନା ସିଏ କ'ଣ ଜାତିରେ କ'ଣ? ନା, ସେ ବ୍ରାହ୍ମଣ ଜାତିରେ। ନା, ସିଏ ଆପଣଙ୍କୁ ଦେଇଛନ୍ତି, ସେ ବଡ଼ ହେଲେ ସେ ପୁଣି ନେଇଯିବ। ୟାଙ୍କର ଭୟ ହେଇଗଲା। ଆଉ ହେଲା ପରେ ତା ପରଦିନ ସେ ଆସି ପହଞ୍ଚିଲେ ପୁଣି, ଆଉ କହିଲେ କ'ଣ କରିବା, ମୋତେ ସେ ଏମିତି ଆମ ଘର ଝିଅ କହୁଛି ଯେ ସେ ନେଇଯିବ, ମୁଁ ସେ ଯଦି ନେଇଯିବେ ମୁଁ କ'ଣ କରିବି? ମୁଁ କହିଲି ହଉ, ଆପଣ ଯଦି ଏଇଟା ଅବିଶ୍ୱାସ କରୁଛନ୍ତି ନେଇଯିବେ ବୋଲି, ଆପଣ ଯାଆନ୍ତୁ ଓକିଲ ପରାମର୍ଶ କରିବେ କେମିତି ସନ୍ତାନ ଆଡପ୍ଟ ହୁଅନ୍ତି। ଏଠି ଆଡପ୍ଟ ହେଇପାରିବ, କାରଣ ଯେହେତୁ ଦୁଇଟି ଝିଅ, ତେଣୁ ଗୋଟେ ଝିଅ ସେ ଦେଇପାରିବ, ପ୍ଲସ୍ ଆପଣଙ୍କୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ବୟସ 90 ବର୍ଷରୁ ଅଧିକା ହେଇନି, ସେଥିପାଇଁ ଦେଇପାରିବ। ତେଣୁ ଆପଣଙ୍କ ଆଇନ ଭିତରେ ଆପଣ ଆସୁଛି, ଆପଣ ଓକିଲଙ୍କୁ କହିବେ ସେୟା ଯେ କେମିତି ସନ୍ତାନ ଆଡପ୍ଟ କରାଯାଏ, ତାର ଗୋଟେ did କରିବେ। ସେ ହେଲେ ଏଠିକି ଆଣିଲେ ମୁଁ ତାଙ୍କୁ ଦସ୍ତଖତ ମାରିଦେବି, ଆପଣ ଦସ୍ତଖତ ନେଇଯିବେ, କିଛି ଆଉ ଅସୁବିଧା ହେବନି। ଆଉ ଏମିତି ଗଲା ପରେ 2-3 ଦିନ ପରେ ସେ ଆସିଲେ। ଭୀଷଣ ବର୍ଷା ହେଉଥିଲା ସେଦିନ। ସେ ଯିଏ ଝିଅ ନେଇଥିଲେ ତାଙ୍କର ମା ବି ଆସିଥିଲେ, ତାଙ୍କ ନିଜ ମା ଯିଏ ସିଏ ଆସିଥିଲେ। ମୋତେ ମୁଣ୍ଡିଆ ମାରିଲେ, ମୋତେ କୁଣ୍ଢେଇ ପକେଇଲେ ଭାରି ଜୋରରେ, କହିଲେ ଯାହା ହଉ ତୁମେ ଗୋଟେ ଆମ ପାଇଁ ଗୋଟେ ଝିଅଟିଏ ଯୋଗାଡ଼ କରିଦେଇଛ। ମୁଁ କହିଲି ହଁ, ଇଏ ସାଧାରଣ କଥା, ଆଉ କ'ଣ, ଆମ ଝିଅ କିଏ ଆପଣଙ୍କ ଝିଅ କିଏ, ଯେ ତାଙ୍କର ଦରକାର ସାର୍ଙ୍କର। ନା ହଉ, ତାଙ୍କ ଗାଁ ସାକ୍ଷୀଗୋପାଳ ପାଖରେ ଗଲୁ ଖଣ୍ଡେ ବାଟ, ସେଠି ବର୍ଷା ହେଉଛି, ବଡ଼ ପଙ୍କରେ ଗଲୁ ଯେ ସେ କେନାଲରେ ଗଳି ପଡ଼ିଲେ, ସେ ତାଙ୍କ ବୋଉ ଯିଏ ସେ କେନାଲରେ ଗଳି ପଡ଼ିଲେ। ମୁଁ ତାଙ୍କ ଘରକୁ ଗଲି, ତାକୁ ଯାଇ କହିଲି, ମୁଁ ଦେଖେ ଶୁଣୁ, ତୋ ଝିଅକୁ ସେ ନେଇଛନ୍ତି, ତୋ ଝିଅକୁ ନେଇଛନ୍ତି, କାଲି ଯଦି କିଛି ରୋଗ ବଗେରା ତାର ବାହାରିଲା, ପରମାନେଣ୍ଟ ରୋଗ, କିଛି ଅସାଧ୍ୟ ରୋଗ, ତାହେଲେ ସେ ତୋ ଦୁଆରେ ଆଣି ଥୋଇଦେବେ। ସେ ଦୁଆରେ ଥୋଇଦେଲେ ତୁ କ'ଣ କରିବୁ? ତୁ କ'ଣ ତାକୁ ମନା କରିବୁ ମୁଁ ରଖିବିନି ବୋଲି? ତୋ ଝିଅ ତୁ ରଖିବୁ ନା? ନା, ମୁଁ ରଖିବି। ତେଣୁକରି ଆମର ସେଇଟା ନ ହେବା ପାଇଁ ଆମର did ହେବ, ଯାହାକି ତାର ସେ ଭଲରେ ହେଉ ବା ଖରାପରେ ହେଉ, ସେ ତୋତେ ଫେରେଇବେନି, ତୁ ବି ଆଉ କିଛି ଡିମାଣ୍ଡ କରିପାରିବୁନି। କାରଣ ତୋ ଜମି ବାଡ଼ି ବି ଡିମାଣ୍ଡ କରିପାରିବ ସେ, କିଛି ଅସୁବିଧା ନାହିଁ ନା, ସେମିତି ହେଇପାରିବ। ତେଣୁ ତୁ ବି ତୋ ସାଇଡ଼ୁ ସେଫ୍ ରହିବୁ, ସେ ବି ତା ସାଇଡ଼ୁ ସେଫ୍ ରହିବେ। ନା ହଉ ତାହେଲେ ମୁଁ ରାଜି, ସେ କ'ଣ ପେପର୍ ଆଣିଛନ୍ତି ମୁଁ ଦସ୍ତଖତ କରି ମୁଁ ଦେଇଦେବି। ସେ ତାପରେ ଦସ୍ତଖତ କଲେ, ଦୁଇ ଜଣଙ୍କ ଦସ୍ତଖତ କଲେ। ସେ ପୁଣି ସେଠି ମା ତାଙ୍କର ତାଙ୍କୁ ସେ କୁଣ୍ଢେଇ ପକେଇଲେ ସେ ପିଲାଟିକି, ଯାହା ହଉ ତୁମେ ତୁମର ଝିଅଟି ଆମର ରହିବ, ଭଲରେ ରହିବ। ତା କେତେ ଦିନ ପରେ ତାର 30 ଦିନ ପରେ ଜନ୍ମଦିନ ଆସେ, ମାସିକିଆ ଜନ୍ମଦିନ ଆସିଲା, ଆମେ ସବୁ ଯାଇଥିଲୁ, ସେଠି ଖାଇଲୁ, ଦେଖିଲୁ ପ୍ରାୟ 5-10ଟା ସୁନା ଚେନ୍ ସେ ପକେଇଛି, ବଡ଼ ବଡ଼ ହାର, କାରଣ ସେ ତ ସେପଟେ କର୍ଣ୍ଣାଟକ ଲୋକ ତ ସୁନା ତାଙ୍କର ଟିକେ ତାଙ୍କ ଥାଏ, ସୁନା କିଣନ୍ତି ସେମାନେ, ସୁନା ବହୁତ ରଖିଛନ୍ତି। ଗଲେ ରଖିଲେ, ସେ ଝିଅଟିକି ରଖିଲେ। 15 ଦିନ ପରେ ଦେଖାହେଲା ତାଙ୍କ ସାଙ୍ଗରେ, ମୋତେ କହିଲେ ଜାଣିଲେ ମୁଁ ଜାଣିନଥିଲି ପିଲାଟିଏ ରଖିଲେ ଏତେ ଅସୁବିଧା ହୁଏ। ମୁଁ କ'ଣ ଅସୁବିଧା ହେଲା? ନା ମୁଁ ରାତିରେ ଆଉ ଶୋଇପାରୁନି, ସେ ରାତି ଖାଲି କାନ୍ଦୁଛି। ମୁଁ କ'ଣ କରୁଛନ୍ତି? ନା କ'ଣ କରିବି, ମୁଁ ରାତି ଅନିଦ୍ରା ହେଉଛି। ଆଉ ମୁଁ ସେ ପିଲାଟିଏ ମାନେ ଆପଣ ସ୍ୱାମୀ ସ୍ତ୍ରୀ ହିସାବରେ ମିନିମମ୍ 2 ବର୍ଷ ରାତି ଅନିଦ୍ରା ହେବେ। ନା 2 ବର୍ଷ ରାତି ଅନିଦ୍ରା ହେବେ। ସେ ମଝିରେ କାନ୍ଦିଲା ଯେ ମୁଁ ସେ ମୋ ସାଙ୍ଗ ମାଆଙ୍କ ଘରକୁ ତାକୁ ପଠେଇଦେଲି, ମୁଁ ସେଇଠି ଯାହା ରହିବୁ, କ'ଣ ତା ଭଲ ମନ୍ଦ ଗରମ ହେଉଥିବ, କ'ଣ ହେଉଥିବ, ପେଟ ମୋଡ଼ି ହେଉଥିବ, ମୁଁ ତ ଜାଣିପାରୁନି। ସେ ଯାଇଥିଲା ଯାଇପାରୁନି, ଭଲ ହେଲା ପୁଣି ଆସିଛି। ମୁଁ କହିଲି ପିଲାଟିଏ ପାଳିବା କଷ୍ଟ ନା, ମୁଁ ଜାଣିନଥିଲି ଏତେ କଷ୍ଟ ବୋଲି। ହଉ ମୋତେ ଭଗବାନ ତ ଦେଇଛନ୍ତି। ବର୍ତ୍ତମାନ ସେ ଝିଅଟିର ବୟସ ପ୍ରାୟ 22 ବର୍ଷ ଖଣ୍ଡେ ହେଇଯିବଣି ତାକୁ, କାରଣ ସେ ମୋ ପୁଅ ସାଙ୍ଗେ ତ 22 ବର୍ଷ ହେଇଯିବଣି। ମୁଁ ବି ତାଙ୍କ ସାଙ୍ଗେ ଫୋନ୍ କରୁଛି, କାହାକୁ କିଛି କହୁନି ଯେ ତାଙ୍କୁ ଦିଏ ସେ ଝିଅଟି ଦିଆହେଇଛି ବୋଲି, ସେ ବି କାହାକୁ କିଛି କହୁନାହାନ୍ତି। କିନ୍ତୁ ଝିଅଟି ଭାରି ସୁନ୍ଦର ହେଇଛି, ସେ କହୁଛନ୍ତି, ନିଜେ କହୁଛନ୍ତି ମୋ ଝିଅଟି ଭାରି ସୁନ୍ଦର। ଏବଂ ମୁଁ ତାକୁ ବଏଜ୍ ସ୍କୁଲରେ ପଢ଼େଇଲିନି, ଗାର୍ଲସ ସ୍କୁଲରେ ପଢ଼େଇଛି, ପୁଣି କଲେଜ ବି ଗାର୍ଲସ ସ୍କୁଲରେ, ଓମେନ୍ସ କଲେଜରେ ପଢ଼ଉଛି। ଆଉ ସେ ବହୁତ ସମୟ ରାଗି ଯାଉଛି କାହିଁକି ମୋତେ ପଚାରିଲେ ସେ, ଆପଣ ତ ଝିଅଟି ଅଛି ରାଗି ଯାଉଛି କାହିଁକି? ନା ଝିଅ କ'ଣ ପୁଅ ମୋର ସମସ୍ତେ ଟିକେ ରାଗିଯିବେ। ସେ ରାଗିଲା ବେଳେ ଆପଣ କ'ଣ କରିବେ, ଯେତେ ଭୀଷଣ ଯେଉଁ ରାଗି ଯାଉଥିବେ ସେତେବେଳେ ଆପଣ ତାପରେ ରାଗିବେନି, ତାପରେ କୁଣ୍ଢେଇ ପକେଇବେ। ସେ କହିଲେ ଏଇଟା ଏଥିରେ କ'ଣ ଭଲ ହେଇଯିବ? ନା ମୁଁ ହଁ ମୁଁ ଦେଖନ୍ତୁ ଝିଅଟା ଯେତେବେଳେ ରାଗିବ ଆପଣ ତାପରେ କିଛି ଚିଡ଼ିବେନି, ଖାଲି କୁଣ୍ଢେଇ ପକେଇ ଧରି ପକେଇଲେ ମନକୁ ଶାନ୍ତି ହେଇଯିବ। ଏଇଟା ଆପଣ। ତାପରେ କେତେ ଦିନ ପରେ ସେ ମୋତେ ଫୋନ୍ କରି ତାଙ୍କର ସେ ମ୍ୟାଡ଼ାମ୍ ଜଣେଇଲେ, କହିଲେ ମିଶ୍ରାଜୀ ଆପଣ ଯେଉଁ କହିଥିଲେ ମୋତେ ଯେ ମୋ ଝିଅ ରାଗିଲେ କୁଣ୍ଢେଇ ପକେଇଲେ, ତାର ପ୍ରକୃତରେ ମୁଁ କୁଣ୍ଢେଇ ପକେଇଲି, ସେ ଆଉ ରାଗୁନି।
ଯାହାକୁ ମୋତେ ଗୋଟେ କଥା କହିଲେ, ମୁଁ ବହୁତ ଦିନ କାଳ ଭାବୁଥିଲି ପିଲାଟା ରାଗୁଛି ଏତେ ଜୋରରେ, ମୁଁ କ'ଣ କରିବି, ମୁଁ କିଛି କାହାକୁ ପଚାରିବି, କାହାକୁ ବା ପଚାରିବି। ତେଣୁ ଆପଣଙ୍କୁ ପଚାରିଲି ଫୋନ୍ କଲାରୁ। ତେଣୁ ଯାହା ହଉ ଅଛି ମୋ ପିଲାଟି, ଝିଅଟି ଭାରି ସୁନ୍ଦର ଅଛି, ଭଲ ପିଲାଟିଏ, ଭଲ ଅଛି, ମୋ ପାଖରେ ଭଲ ଅଛି। ମୁଁ କହିଲି ହଉ ରହୁ, ବାହାଘର ହେଲେ ମୋତେ ଡାକିବେ। ନା ହଁ ଡାକିବି, ତାଙ୍କ ନନାଙ୍କୁ ମଧ୍ୟ ଡାକିବି। ମୁଁ କହିଲି ହଉ ଆମେ ଯିବୁ। ତେଣୁ ଏହିପରି ଭାବରେ ଜଣଙ୍କର ସନ୍ତାନ ନଥିଲା, ଆମେ ଗୋଟେ ସନ୍ତାନଟିଏ ଭଗବାନ ତାକୁ ଯୋଗାଡ଼ କରିଦେଲେ, ଆମେ ଖାଲି ମାଧ୍ୟମ। ତେଣୁ ଆମେ ଯାହାକୁ ମୋର ସନ୍ତାନ କହୁଛେ, ସେ ଆମର ସେ ସନ୍ତାନ, କିନ୍ତୁ ଅନ୍ୟମାନଙ୍କ ସନ୍ତାନ ମଧ୍ୟ ସେ ବି ଆମର ସନ୍ତାନ, ସେତେ କିଛି ଫରକ କରିବା ଉଚିତ ନୁହେଁ। ତେଣୁ ଯାହାର ଆବଶ୍ୟକ, ଯିଏ ଖୁସି, ଯିଏ ଏତେ ଆବଶ୍ୟକ କରୁଛି, ଏତେ ଖୁସି ହେଉଛି ସେ। ମୁଁ ମୋ ସାଙ୍ଗକୁ ପଚାରିଲି, ସେ ଆମ ସାନ ଭାଇ ସାଙ୍ଗକୁ, ତୁ କାହିଁ ଦେବାକୁ ରାଜି ହେଲୁ? ନା ସେ ଲୋକ ତମ କଥା ମୁଁ ଯାହା ଜାଣିଲି, ସେ ଖୁସି ଭାରି, ସେ ଖୁସିରେ ମୋ ଝିଅକୁ ରଖିବ, ସେଇଥିପାଇଁ ମୁଁ ଦେଲି। ମୁଁ ତ ମୋ ଖୁସିରେ ମୋ ଝିଅଟିକି ରଖିଛି ଏବଂ ମୁଁ ଏଇ ଝିଅଟିକୁ ମଧ୍ୟ ସେ ମୋ ଝିଅଠୁ ଆହୁରି ଖୁସି ରଖିବ, ସେ ଖୁସି ପାଇଁ ମୁଁ ତାକୁ ଦେଇଛି। ଆଉ ତାକୁ କହିବି ଟିକେ ମୋ ସାଙ୍ଗେ ସମ୍ପର୍କ ରଖିଥିବେ। ମୁଁ ହଁ, ଇଏ ଗୋଟେ କଥା, ସମ୍ପର୍କ ରଖିବାର କ'ଣ ଅଛି, ସମ୍ପର୍କ ରଖିବେ। ଆଉ ଏବେ ବି ସମ୍ପର୍କ ତାଙ୍କର ଅଛି, ଚଲାବୁଲା ଅଛି, ଯିବା ଆସିବା ବି ତାଙ୍କର ଅଛି। କିନ୍ତୁ ଝିଅଟି ଆସୁନି, ଝିଅଟି ଆଣୁନାହାନ୍ତି, ସେ ଝିଅଟି କହିନାହାନ୍ତି ଯେ ଆମେ ତୋତେ ଆଡ଼ପ୍ଟ କରିଛୁ ବୋଲି କହିନାହାନ୍ତି। ତାଙ୍କର କଥା ଆମେ କାହିଁ ତାକୁ କହିବା? ଏମିତି ହେଇକି ଝିଅଟି ତାକୁ ଦିଆହେଲା। ତେଣୁ ମୋର କଥାଟିର ବିଷୟବସ୍ତୁର ଆପଣ ଯାହା ହୃଦୟଙ୍ଗମ କରିବେ, ଜାଣିପାରୁଥିବେ। ସନ୍ତାନ ସମସ୍ତଙ୍କର ଆବଶ୍ୟକ ହେଉଛି। ଯଦି ଯାହାକୁ ଆପଣଙ୍କ ପାଖରେ ଯଦି ଅଛି ଅଧିକା, ତାହେଲେ ତାକୁ ସେୟାର କରନ୍ତୁ, ବାଣ୍ଟନ୍ତୁ। ଯଦି ସେ ଆଗ୍ରହ କରୁଛନ୍ତି ତ ତାଙ୍କ ଆଗ୍ରହରେ ଆପଣ ଆଗ୍ରହ ମିଶାନ୍ତୁ, ଭଲ ଦୁନିଆ ଏମିତି ଚାଲିବ। ରହିଲି, ନମସ୍କାର, ରାମ ରାମ।